ଦଶମ ଶ୍ରେଣୀ MCQ। ଏହି ପ୍ରଶ୍ନ 90% ଛାତ୍ର ଭୁଲ କରନ୍ତି। ଚଲନ୍ତୁ 10 ସେକେଣ୍ଡରେ ସଠିକ ଉତ୍ତର ଦେଖିବା।
ଚ୍ୟାଲେଞ୍ଜ। ପ୍ରଶ୍ନଟି ହେଲା, ଯଦି ଗୋଟିଏ ମାଧ୍ୟମର ପ୍ରତିସରଣାଙ୍କ 1.2 ହୁଏ, ତାହେଲେ ସେହି ମାଧ୍ୟମରେ ଆଲୋକର ବେଗ କେତେ ହେବ?
ଏବେ ଆମ ପାଖରେ ଦୁଇଟା ସୂଚନା ଅଛି, ପ୍ରତିସରଣାଙ୍କ ଆଉ ଶୂନ୍ୟରେ ଆଲୋକର ଗତି। V is equal to C by N। ତାପରେ C ଆଉ N ର ମୂଲ୍ୟକୁ ସେଠାରେ ରଖିବା, ମାନେ 3 into 10 to the power 8କୁ 1.2 ଦ୍ୱାରା ହରଣ କରିବା। ଆଉ ଶେଷରେ ଆମକୁ ଉତ୍ତର ମିଳିଗଲା 2.5 into 10 to the power 8 meter ପ୍ରତି ସେକେଣ୍ଡ।
ପ୍ରଶ୍ନଟି ହେଉଛି, ଗୋଟିଏ ଲେନ୍ସର ପାୱାର +2.0 ଡାୟୋପ୍ଟର। ତେବେ ଏହାର ଫୋକାଲ ଦୂରତା କେତେ ଏବଂ ଏହା କେଉଁ ଦୃଷ୍ଟିଦୋଷ ପାଇଁ ବ୍ୟବହୃତ ହୁଏ?
ଏହା ବହୁତ ମଜାଦାର ପ୍ରଶ୍ନ, କାରଣ ଏଥିରେ ଦୁଇଟି ମୁଖ୍ୟ କଥା ଅଛି। ଗୋଟେ ହେଲା ସଂଖ୍ୟା 2.0 ଆଉ
ଆଉ ସେ ଯୁକ୍ତ ଚିହ୍ନଟା ନା?
ଲେନ୍ସର ପାୱାର ମାନେ P focal ଦୂରତା ବା F ର ପ୍ରତିଲୋମ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ ଯେ F କୁ ସବୁବେଳେ ମିଟରରେ ମାପା କରାଯାଏ।
ମିଟରରେ।
ତେଣୁ ଯଦି ପାୱାର ହେଲା +2.0, ତାହେଲେ F ହେବ
ମାନେ 0.5 ମିଟର।
ଠିକ୍, ଅଧା ମିଟର।
ସତରେ?
ହଁ, ଯୁକ୍ତ ଚିହ୍ନର ଅର୍ଥ ହେଲା ଏଇଟା ଏକ ଉତ୍ତଳ ଲେନ୍ସ ବା କନଭେକ୍ସ ଲେନ୍ସ। ଏହା ହୁଏ ଦୂରଦୃଷ୍ଟି ଦୋଷ ବା ହାଇପରମେଟ୍ରୋପିଆ କ୍ଷେତ୍ରରେ।
ଆମ ଉତ୍ତର ହେଲା ଫୋକାଲ ଦୂରତା 0.5 ମିଟର ଆଉ ଏହା ଦୂରଦୃଷ୍ଟିଦୋଷ ପାଇଁ।
ହଁ, ସେଟା ହିଁ ସଠିକ୍। ଆଲୋକ ରଶ୍ମି ପ୍ରିଜମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ସବୁଠୁ କମ୍ ବଙ୍କାଏ ଓ କେଉଁ ବର୍ଣ୍ଣର ଆଲୋକ ସବୁଠୁ ଅଧିକ ବଙ୍କାଏ?
ଏକଦମ। ଛୋଟ ତରଙ୍ଗ ଦୈର୍ଘ୍ୟ ଥିବା ଆଲୋକ, ଯେମିତି ବାଇଗଣୀ, ତା ପାଇଁ କାଚର ପ୍ରତିସରଣାଙ୍କ ଅଧିକ। ଏହାର ଅର୍ଥ କାଚ ବାଇଗଣୀ ଆଲୋକର ଗତିକୁ ବେଶୀ କମେଇ ଦିଏ।
ଫଳରେ ସେ ବେଶୀ ବଙ୍କା ହୁଏ।
ହଁ। ଆଉ ଅନ୍ୟପଟେ ଲମ୍ବା ତରଙ୍ଗ ଦୈର୍ଘ୍ୟ ଥିବା ଆଲୋକ, ମାନେ ନାଲି, ତା ପାଇଁ କାଚର ପ୍ରତିସରଣାଙ୍କ କମ୍। ତେଣୁ ନାଲି ଆଲୋକ କମ୍ ପ୍ରଭାବିତ ହୁଏ ଆଉ କମ୍ ବଙ୍କା ହୁଏ।
ବା!
ତେବେ ପ୍ରଶ୍ନଟି ହେଉଛି, ଯଦି ଚକ୍ଷୁ ଲେନ୍ସର ବକ୍ରତା ବଢ଼ିଯାଏ, ତେବେ ଦୂର ବସ୍ତୁରୁ ଆସୁଥିବା ଆଲୋକର ପ୍ରତିବିମ୍ବ କେଉଁଠି ତିଆରି ହୁଏ?
ଲେନ୍ସ ଯେତେ ମୋଟା ହୁଏ, ତାର ଫୋକାଲ ଦୂରତା ସେତେ କମିଯାଏ। ଅର୍ଥାତ୍ ତାର ଆଲୋକକୁ ବଙ୍କେଇବାର ଶକ୍ତି ମାନେ ପାୱାର ବଢ଼ିଯାଏ। କିନ୍ତୁ ଯେତେବେଳେ ଲେନ୍ସର ପାୱାର ବେଶୀ ହୋଇଯାଏ, ସେ ଆଲୋକକୁ ଏତେ ଶୀଘ୍ର ବଙ୍କେଇ ଦିଏ ଯେ ଆଲୋକ ରଶ୍ମିଗୁଡ଼ିକ ରେଟିନା ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ହିଁ
ଓହୋ, ମିଶିଯାନ୍ତି। ବହୁ ବିକଳ୍ପୀ ପ୍ରଶ୍ନରୁ ନିଆଯାଇଥିବା ଗୋଟିଏ ଚିତ୍ର। ଏଥିରେ ଗୋଟେ VI graph ଦିଆଯାଇଛି।
ହଁ, ଦେଖିବାକୁ ବହୁତ ସରଳ ଲାଗୁଛି।
ଏକଦମ। ଏଥିରେ ତିନୋଟି ଅଲଗା ଅଲଗା ପ୍ରତିରୋଧ R1, R2 ଆଉ R3 ପାଇଁ ଭୋଲ୍ଟେଜ ମାନେ V ଆଉ କରେଣ୍ଟ I ଭିତରେ ସମ୍ପର୍କ ଦେଖାଯାଇଛି। ଆଉ ଆମର କାମ ହେଉଛି ଏହି R1, R2 ଓ R3 ଭିତରେ ଠିକ୍ ସମ୍ପର୍କଟା କ'ଣ, ସେଇଟା ବାହାର କରିବା।
ଠିକ୍ ଅଛି, ଚାଲନ୍ତୁ ଏହାକୁ ଟିକେ ଭଲ ଭାବେ ଦେଖିବା।
ତ ଗ୍ରାଫଟାକୁ ଦେଖିଲେ ଲମ୍ବ ଅକ୍ଷରେ V ଅଛି।
ହଁ, ଭୋଲ୍ଟେଜ।
ଆଉ ଭୂ ସମାନ୍ତର ଅକ୍ଷରେ I ମାନେ କରେଣ୍ଟ। ଆଉ ମୂଳ ବିନ୍ଦୁରୁ ତିନିଟା ସିଧା ଲାଇନ୍ ଯାଇଛି R1, R2 ଆଉ R3 ପାଇଁ।
ହଁ, ଆଉ ଏଠି ଗୋଟେ ଜିନିଷ ସ୍ପଷ୍ଟ ଦେଖାଯାଉଛି।
କ'ଣ?
ଯେ R3 ଲାଇନଟାର ଢାଲୁ ବା ଗଡ଼ାଣି ସବୁଠୁ ଅଧିକ।
ହଁ, ସେଇଟା ସବୁଠୁ ଷ୍ଟିପ୍। ଆଉ R1ର ଢାଲୁ ସବୁଠୁ କମ୍। ତେବେ ଏହି ଢାଲୁର ପ୍ରକୃତ ଅର୍ଥଟା କ'ଣ?
ଏଇଠି ହିଁ ପୁରା କଥାଟା ଲୁଚି ରହିଛି। ଏହି ଗ୍ରାଫ ସିଧାସଳଖ ଓମ୍ଙ୍କ ନିୟମ ସହିତ ଯୋଡ଼ା।
ଓମ୍ଙ୍କ ନିୟମ?
V is equal to IR। ଏକଦମ। ତ କୌଣସି VI ଗ୍ରାଫର ଢାଳୁ ବା ସ୍ଲୋପ୍ କ'ଣ ହେବ?
ତାହେଲେ ଗ୍ରାଫର ଢାଳୁଟା ହିଁ ପ୍ରତିରୋଧ।
ଏକଦମ ଠିକ୍। ଏହି ଗ୍ରାଫରେ ଥିବା ପ୍ରତ୍ୟେକ ରେଖାର ଢାଳୁ ହିଁ ସେହି ପଦାର୍ଥର ପ୍ରତିରୋଧକୁ ଦର୍ଶାଉଛି।
ବାଃ, ଏଇଟା ତ ବହୁତ ସରଳ ଆଉ ଶକ୍ତିଶାଳୀ ଧାରଣା। ତା ମାନେ ଗୋଟେ ରେଖା ଯେତେ ଅଧିକ ଢାଳୁ ହେବ, ତାର ସ୍ଲୋପ୍ ସେତେ ଅଧିକ। ଆଉ ତାର ପ୍ରତିରୋଧ ମଧ୍ୟ ସେତେ ଅଧିକ ହେବ।
ସମ୍ପୂର୍ଣ୍ଣ ଠିକ୍। ଏଇଟା ହିଁ ମୂଳ କଥା। ତେଣୁ ଏହି ଗ୍ରାଫକୁ ଦେଖିଲେ R3 ରେଖାର ଢାଳୁ ସବୁଠୁ ବେଶୀ।
ହଁ, ସର୍ବାଧିକ।
ତେଣୁ ତାର ପ୍ରତିରୋଧ ବି ସବୁଠୁ ବେଶୀ।
ଆଉ R2ର ଢାଳୁ ମଝିରେ ଅଛି।
ଆଉ R1ର ଢାଳୁ ସବୁଠୁ କମ୍।
ତେଣୁ ତାର ପ୍ରତିରୋଧ ସବୁଠୁ କମ୍।
ହଁ।
ତେବେ ଏସବୁରୁ ସିଦ୍ଧାନ୍ତ କ'ଣ ମିଳିଲା? ସମ୍ପର୍କଟା ହେବା କଥା R3 ସବୁଠୁ ବଡ଼, ତାପରେ R2 ଆଉ ଶେଷ।